ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 9ର ଗ୍ରାମାର ପଢ଼ୁଥିଲେ ତଦ୍ଧିତ ପଦ। ଆମେ ବିଷୟଟିକୁ ଭଲସେ ବୁଝି ନେଇଛେ। ଯାହା ବି ଗ୍ରାମାରରେ ଯାହା ବି ଥିଲା ଆମର ତଦ୍ଧିତ ପ୍ରତ୍ୟୟ ଲଗେଇ ବା ତତ୍ସମ ହଉ ବା ତଦ୍ଭବ ହଉ, ବୈଦେଶିକ ହଉ, ଯାହା ବି ଆମେ ପ୍ରତ୍ୟୟ ଲଗେଇ ଆମେ ବନଉଥିଲେ, ତଦ୍ଧିତ ଶବ୍ଦ ବନଉଥିଲେ। ତ ତେଣୁ ଆମେ ଭଲସେ ବୁଝି ନେଇଛେ କେମିତି ତଦ୍ଧିତ ଶବ୍ଦ ଆମେ ବନଉଥିଲେ। ଓକେ, ଆମେ ଏବେ ତାର କୋଶ୍ଚିନ୍ ଆନ୍ସର୍ ପାର୍ଟକୁ ହିଁ ଯିବା। ଆମେ ପ୍ରଥମ ପ୍ରଶ୍ନକୁ ଯିବା। ତଦ୍ଧିତ ପ୍ରତ୍ୟୟ କାହାକୁ କୁହାଯାଏ, ଉଦାହରଣ ସହ ବୁଝାଇ ଦିଅ। ତ ମୁଁ ଖାଲି କେବଳ ତଦ୍ଧିତ ପ୍ରତ୍ୟୟଟା କହିଦେଉଛି। ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ପରେ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ, ସେଇ ଶବ୍ଦ ଆଶ୍ରିତ ପ୍ରତ୍ୟୟ ଗୁଡ଼ିକୁ ତଦ୍ଧିତ ପ୍ରତ୍ୟୟ ହିଁ କୁହାଯାଏ। ଓକେ, ମୁଁ ଯାହା ଲେଖିଛି ମୁଁ ଦେଖାଉଛି। ଓକେ, ଆମେ ଦେଖିବା ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ପରେ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଏ ନୂତନ ଶବ୍ଦ ଗଠନ କରାଯାଏ, ସେହି ଶବ୍ଦ ଆଶ୍ରିତ ପ୍ରତ୍ୟୟ ଗୁଡ଼ିକୁ ତଦ୍ଧିତ ପ୍ରତ୍ୟୟ କୁହାଯାଏ। ଉଦାହରଣ ଯଦି ଦେଖିବା, ଦାନ୍ତ ପ୍ଲସ ଉରା ଦାନ୍ତୁରା। ଏଠାରେ ଦାନ୍ତ ହେଉଛି ଗୋଟିଏ ଶବ୍ଦ ଓ ଉରା ପ୍ରତ୍ୟୟ ଯୋଗ ହୋଇ ଗୋଟିଏ ନୂତନ ଅର୍ଥବୋଧକ ଶବ୍ଦ ଗଠନ ହୋଇଛି, ଯାହାର ଅର୍ଥ କ'ଣ? ଦାନ୍ତୁରା। ଦାନ୍ତୁରା ଅର୍ଥ କ'ଣ ନା ବଡ଼ ଦାନ୍ତ, ଯାହାର ବି ଦାନ୍ତ ବାହାରକୁ ବାହାରିଛି। ନୂଆ ଅର୍ଥରେ ମୂଳ ଶବ୍ଦ ପରେ ଏଠି ପ୍ରତ୍ୟୟ ଯୋଗ ହୋଇ ନୂଆ ଶବ୍ଦ ଗଠିତ ହୋଇଥିବାରୁ ଏହା ଏକ ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦର ଉଦାହରଣ। ଓକେ, ତାହେଲେ ଆମେ ମନେ ରଖିଲେ ଯେ ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ପରେ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଏ ନୂତନ ଶବ୍ଦ ଗଠନ କରାଯାଏ, ସେହି ଶବ୍ଦ ଆଶ୍ରିତ ପ୍ରତ୍ୟୟ ଗୁଡ଼ିକୁ ତଦ୍ଧିତ ପ୍ରତ୍ୟୟ କୁହାଯାଏ। ଓକେ, ନେକ୍ସଟ ଯିବ ପ୍ରଶ୍ନ, ନିମ୍ନଲିଖିତ ପଦ ଗୁଡ଼ିକରେ ବ୍ୟବହୃତ ହୋଇଥିବା ପ୍ରତ୍ୟୟ ଗୁଡ଼ିକୁ ଚିହ୍ନାଅ। କୁଳୀନ, ପାଶବ, ମାରୁତ, ବାନ୍ଧବ, ପାବନୀ, ଆତ୍ମୀୟ, ଚାଣକ୍ୟ, ତାଲବ୍ୟ, ଶ୍ରେଷ୍ଠ, ଘଣ୍ଟି, ମୂଲିଆ। ତିନୋଟି ଏଇ ଯେଉଁ ଯେତକ ବି ଅଛି ତାର ଆମେ କ'ଣ ଦେଖିବା ନା କ'ଣ ପ୍ରତ୍ୟୟ ଲାଗିଛି, ସେ ପ୍ରତ୍ୟୟ ଗୁଡ଼ିକୁ ଆମେ ଦେଖିବା। ଦେଖିବା ଫାଷ୍ଟ କୁଳୀନ। କୁଳୀନରେ କ'ଣ ଲାଗିଛି ନା ଏଇଠି ପଦ ପ୍ରତ୍ୟୟ ମୁଁ ଲେଖିଛି। କୁଳୀନରେ ଇନ୍ ପ୍ରତ୍ୟୟ ଲାଗିଛି, କୂଳ ପ୍ଲସ୍ ଇନ୍। ପାଶବ, ପାଶବରେ କ'ଣ ପାଶବ ଅ ଶୁଭୁଛି ଲାଷ୍ଟ, ମାନେ ଅ ପ୍ରତ୍ୟୟ ଲାଗିଛି, ପଶୁ ପ୍ଲସ୍ ଅ ଆସିଲା ଆମର ପାଶବ। ମାରୁତ, ମାରୁତରେ ବି ଲାଷ୍ଟ ଅ ହିଁ ଶୁଭୁଛି, ମରୁତ ପ୍ଲସ୍ ଅ। ବାନ୍ଧବ ମାନେ କ'ଣ ଶୁଭୁଛି? ଅ ହିଁ ଶୁଭୁଛି, ବନ୍ଧୁ ପ୍ଲସ୍ ଅ ବାନ୍ଧବ। ପାବନୀ, ନି ମାନେ କ'ଣ ଇ ଆସିଲା, ତ ପବନ ପ୍ଲସ୍ ଇ ହେଲା ପାବନୀ। ଆତ୍ମୀୟ ତ କ'ଣ ଆସିଲା? ଇୟ, ମାନେ ଏଠି ଦୀର୍ଘ ଇ ଲାଗିଛି, ତେଣୁ ଦୀର୍ଘ ଇ ଇୟ, ତ ଏଇ ଦୀର୍ଘ ଇୟ ଆତ୍ମା ପ୍ଲସ୍ ଇୟ ଆତ୍ମୀୟ। ଚାଣକ୍ୟ ପ୍ଲସ୍ କ'ଣ ଆସିଲା? ଚାଣକ୍ୟ ଆସିବ ଚଣକ ପ୍ଲସ୍ ଜ, ମାନେ ଏଠି ଜ। ଓକେ, ଇୟ ମାତ୍ରା ଲାଗିଛି, ଏଇଟା ଜ ମାତ୍ରା ନା। ଓକେ, ତ ଚଣକ ପ୍ଲସ୍ ଜ। ତାଲବ୍ୟ ଜ କ'ଣ ଆସିବ? ତାଳୁ ପ୍ଲସ୍ ଜ ହେଲା ତାଲବ୍ୟ। ଶ୍ରେଷ୍ଠ, ଶ୍ରେଷ୍ଠ ମାନେ ଇଷ୍ଟ, ମାନେ ପ୍ରଶସ୍ୟ ପ୍ଲସ୍ ଇଷ୍ଟ ଆସିଲା ଆମର ଶ୍ରେଷ୍ଠ। ଓକେ, ତ ୟାକୁ ଦେଖ ଭଲସେ, କୁଳୀନ ଇନ୍। ଓକେ, ଯେମିତିକି ଘଣ୍ଟି, ତାପରେ ଇ ଘଣ୍ଟ ପ୍ଲସ୍ ଇ ଘଣ୍ଟି। ମୂଲିଆ, ଇଆ ପ୍ରତ୍ୟୟ ଲାଗିଛି, ମୂଲ ପ୍ଲସ୍ ଇଆ ମୂଲିଆ। 3 ନମ୍ବର, ନିମ୍ନଲିଖିତ ପଦ ଗୁଡ଼ିକରେ ବ୍ୟବହୃତ ହୋଇଥିବା ଶବ୍ଦ ଗୁଡ଼ିକୁ ଲେଖ। ଧାର୍ମିକ, କୌରବ, ପାଟବ, ଦାନ୍ତୁରୀ, ଭୌମ, ପ୍ରାଜ୍ଞ, ବୈଦ୍ୟ, ପ୍ରାଦେଶିକ, ଫେନିଳ, ଜ୍ୟେଷ୍ଠ, ବେଠିଆ, କାଠି, ଖେଳାଳି, ମଧୁରିଆ। ଇଏ ହେଉଛି ଯେଉଁ ପଦ ଗୁଡ଼ିକ ଦେଇଛି, ସେଥିରେ ଥିବା ଶବ୍ଦ ଗୁଡ଼ିକୁ ଆମକୁ ଲେଖିବା ପାଇଁ ସେ କହିଛି, ମାନେ ଯେଉଁ ଶବ୍ଦ ଅଛି, କାହିଁକିନା ଆକ୍ଚୁଆଲି ଏଥିରେ ପ୍ରତ୍ୟୟ ମିଶି ଯାଇଛି, ତ ପ୍ରତ୍ୟୟ ମିଶିକିରି ହେଇଛି ଧାର୍ମିକ। ତେଣୁ କେବଳ ଆମ ପ୍ରତ୍ୟୟ ଲେଖିବାକୁ ସେ କହିନି, କେବଳ ଏଥିରେ ଯେଉଁ ଶବ୍ଦଟା ମିଶିକିରି ଅଛି, ଯେଉଁ ଲେଖାଯାଇଛି ଶବ୍ଦ ପ୍ଲସ୍ ପ୍ରତ୍ୟୟ ନା, ତେଣୁ ଶବ୍ଦ ପ୍ଲସ୍ ପ୍ରତ୍ୟୟ ସୃଷ୍ଟି ହେଇକିରି ଏଇଟା ହେଉଛି ତଦ୍ଧିତ ପ୍ରତ୍ୟୟ, ଯେଉଁ ତଦ୍ଧିତ ପଦ ଗୋଟେ ସୃଷ୍ଟି ହେଇଛି। କିନ୍ତୁ ଆମକୁ ଏଠି ସେ କେବଳ ପଦଟିକୁ ହିଁ, ସରି, ଶବ୍ଦଟିକୁ ହିଁ କହିଛେ ଲେଖିବା ପାଇଁ। ଓକେ, ଦେଖିବା ପଦ ବ୍ୟବହୃତ ମୂଳ ଶବ୍ଦ। ଧାର୍ମିକ, ଧାର୍ମିକରେ ଅଛି ଧର୍ମ ପ୍ଲସ୍ ଏକ, ଧାର୍ମିକ ହେଉଛି ନା। କୌରବ, କୁରୁ ପ୍ଲସ୍ ଅବ, ପାଟବ, ପଟୁ, ଦାନ୍ତୁରୀର ଆସିବ ଦାନ୍ତ। ଓକେ, ଦେନ୍ ଭୌମର ଆସିଲା ଭୂମି। ପ୍ରାଜ୍ଞ, ପ୍ରାଜ୍ଞ ହେଲା ପ୍ରଜ୍ଞା। ବୈଦ୍ୟ, ବୈଦ୍ୟର ହେଲା ବିଦ୍ୟା। ପ୍ରାଦେଶିକ ପ୍ରଦେଶ, ଫେନିଳ ଫେନ, ଜ୍ୟେଷ୍ଠ ବୃଦ୍ଧ, ବେଠିଆ ବେଠି, ଦେନ୍ ଆସିଲା କାଠି କାଠ, ଖେଳାଳି ଖେଳ, ମଧୁରିଆ ମଧୁର। ଓକେ, ତେଣୁ ଇଏ ହେଲା ତାର କ'ଣ ବ୍ୟବହାର ହେଇଥିବା କିଛି ଶବ୍ଦ। 4 ନମ୍ବର ଯିବା, ଏକ ପଦରେ ପ୍ରକାଶ କର। ପୁଷ୍ୟା ନକ୍ଷତ୍ରଯୁକ୍ତ ମାସ। ଓକେ, ଶଙ୍ଖା ବିକିବା ବ୍ୟବସାୟ ଯାହାର ଦଶରଥଙ୍କର ପୁତ୍ର, ବନରୁ ଜାତ, ପୁରୋହିତଙ୍କର କର୍ମ, ସୁନ୍ଦରର ଭାବ, ଭୟ ଅଛି ଯାହାର ପାହାଡ଼ରୁ ଜାତ। ତେଣୁ ଏଇସବୁ ଯାହା ବି ଦେଇଛି ପଦ ଗୁଡ଼ିକୁ ଆମେ ଏକ ପଦରେ ପ୍ରକାଶ କରିବା, ମାନେ ଏଇ ଯେଉଁ ବାକ୍ୟାଂଶ ଅଛି ତାକୁ ଏକ ପଦରେ ଲେଖିବା। ଦେଖିବା ବାକ୍ୟାଂଶ ଏକ ପଦ ରୂପ କ'ଣ ହେଉଛି। ପୁଷ୍ୟା ନକ୍ଷତ୍ରଯୁକ୍ତ ମାସ, ଇଏ ଆମର ହେଉଛି କ'ଣ? ପୌଷ ମାସ।
ଶଙ୍ଖାରି କିମ୍ବା ବ୍ୟବସାୟ ଯାହାର, ତାକୁ ଆମେ କ'ଣ କହୁଛେ? ଶଙ୍ଖାରି। ଦଶରଥଙ୍କର ପୁତ୍ର ଦାଶରଥି। ଓକେ, ଅପତ୍ୟ ଅର୍ଥରେ ଆମର ଏଇଟା ଲାଗିଛି ପ୍ରତ୍ୟୟ, ଦଶରଥଙ୍କର ପୁତ୍ର ଦାଶରଥି। ସେମିତି ବନରୁ ଜାତ ବନ୍ୟ, ପୁରୋହିତଙ୍କର କର୍ମ ପୌରୋହିତ୍ୟ, ସୁନ୍ଦରର ଭାବ ସୌନ୍ଦର୍ଯ୍ୟ, ଭୟ ଅଛି ଯାହାର ସେ ଭୟାଳୁ, ପାହାଡ଼ରୁ ଜାତ ପାହାଡ଼ିଆ। ଓକେ, ତ ଇଏ ହେଲା ଏକ ପଦରେ ପ୍ରକାଶ କରିବାର ଯେଉଁ ପ୍ରଣାଳୀ ଆମେ କହିଦେଲେ। ଦେନ୍ ଆମେ ଯିବା ନେକ୍ସଟ ନମ୍ବରକୁ। ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ଆକ୍ଚୁଆଲି ଦୁଇଟି ଲେଖାଏଁ, ମୁଁ ଗୋଟିଏ ଲେଖାଏଁ ଲେଖିଛି, ତୁମେ ଯେଉଁଟାକି ଆଉ ଗୋଟିଏ ତୁମେ ହିଁ ମନକୁ ଲେଖିବ। ଓକେ, ଯେଉଁଟାକି ବୁକ୍ରୁ ତୁମେ ନିଜେ ଲେଖିବ। ମୁଁ ଏଥିରୁ ଗୋଟିଏ ହିଁ ଲେଖିଦେଇଛି ଉଦାହରଣ। ତ ମୁଁ ଉଦାହରଣ ଦେଇଦେଉଛି। ପ୍ରଥମ ଦେଇଛି କୋଶ୍ଚିନ୍ ଯେ ସମୂହ ଅର୍ଥରେ ଆଳି ପ୍ରତ୍ୟୟର ଉଦାହରଣ ଦିଅ। ତ ମୁଁ ସମୂହ ଅର୍ଥରେ ଆଳି ମୁଁ ଗୋଟିଏ ଲେଖିଛି, ଦୀପ ପ୍ଲସ୍ ଆଳି ଦୀପାଳି। ତୁମେ ଚାହିଁବ ଆଉ କିଛି ଲେଖିବ, ବୁକ୍ ଦେଖ, ବୁକ୍ରେ ନିହାତି ଭାବରେ ଅଛି। ଅପତ୍ୟ ଅର୍ଥରେ ଏୟ ପ୍ରତ୍ୟୟ, କୁନ୍ତି ପ୍ଲସ୍ ଏୟ କୌନ୍ତେୟ। ଅଭ୍ୟାସ ଅର୍ଥରେ ଉଆ ପ୍ରତ୍ୟୟ, ମିଛ ପ୍ଲସ୍ ଉଆ ମିଛୁଆ। ଦେନ୍ ଆସିଲା ବ୍ୟବସାୟ ଅର୍ଥରେ ରା ପ୍ରତ୍ୟୟ, ପାନ ପ୍ଲସ୍ ରା ପାନରା। ଅଧିକାର ଅର୍ଥରେ ବାଲା ପ୍ରତ୍ୟୟ, ରିକ୍ସା ପ୍ଲସ୍ ବାଲା ରିକ୍ସାବାଲା। ବୃତ୍ତି ଅର୍ଥରେ ଇ ପ୍ରତ୍ୟୟ, ଚାକର ପ୍ଲସ୍ ଇ ଆମର ହେଲା ଚାକିରି। ଦେନ୍ ଆସିଲା ଯୋଗ୍ୟ ଅର୍ଥରେ ଜ ପ୍ରତ୍ୟୟ, ବଧ ପ୍ଲସ୍ ଜ ବଧ୍ୟ। ଓକେ, ସେଇଠୁ ଆମେ ଦେଖିଲେ ଯେ ସମୂହ ଅର୍ଥରେ ଆଳି ପ୍ରତ୍ୟୟ ନେଲେ, ଅପତ୍ୟ ଅର୍ଥରେ ଏୟ ପ୍ରତ୍ୟୟ, ଅଭ୍ୟାସ ଅର୍ଥରେ ଉଆ ପ୍ରତ୍ୟୟ, ବ୍ୟବସାୟ ଅର୍ଥରେ ରା ପ୍ରତ୍ୟୟ, ଅଧିକାର ଅର୍ଥରେ ବାଲା ପ୍ରତ୍ୟୟ, ବୃତ୍ତି ଅର୍ଥରେ ଇ ପ୍ରତ୍ୟୟ ଏବଂ ଯୋଗ୍ୟ ଅର୍ଥରେ ଜ ପ୍ରତ୍ୟୟ। ୟାର ପ୍ରତ୍ୟେକ ଉଦାହରଣ ଆମର ବୁକ୍ରେ ହିଁ ଅଛି। ତୁମେ ଖୋଜିବାକୁ ଚେଷ୍ଟା କଲେ ନିହାତି ଭାବରେ ଲେଖିପାରିବ। ଓକେ, ମୁଁ ବି ଯାହା ବି ପଢ଼େଇଛି, ତୁମେ ନିହାତି ଭାବରେ ପଛକୁ ଯାଇ ଯେତେବେଳେ ଭିଡ଼ିଓ ବି ଦେଖିବ, ତୁମେ ନିହାତି ଭାବରେ ଆନ୍ସର୍ ବି ପାଇପାରିବ। ଓକେ, ଆଜି ଆମର ଏଇଠି ଗ୍ରାମାର ପାର୍ଟ ସରୁଛି। ନେକ୍ସଟ ଆମେ ୟା ପରେ ରିଭିଜନ୍ ପାର୍ଟକୁ ହିଁ ଯିବା। ଆଜି ଆମର ଯେତିକି ସିଲାବସ୍ ଥିଲା ସେତିକି ଅନୁସାରେ ଆମେ କଣ୍ଟିନ୍ୟୁ କଲେ, ଏତିକି ହିଁ ଅଛି। ଓକେ, ତ ଆମେ ନେକ୍ସଟ କ୍ଲାସ୍ରେ ଆମେ ରିଭିଜନ୍ ପାର୍ଟକୁ ହିଁ ଯିବା। Okay, thank you.